ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ତ ପୁରୁଣା ଟାୱେଲକୁ ନେଇକି ଆମର ଅଛି। ତ ପୁରୁଣା ଟାୱେଲରେ ଆମେ ସବୁ ଯେତେବେଳେ କି ଢେର ସାରା ଥାଏ, ଆମେ କ'ଣ କରିଥାଉ ନା, ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ ଫୋଲ୍ଡ କରିନେଲେ। ତ ଫାଷ୍ଟରେ କି ଗୋଟେ ସାଇଡ଼୍କୁ ଏମିତି ମୋଡ଼ି ନେଲେ, ତାପରେ ଆର ପାଖ ସାଇଡ଼୍ରେ ଆମେ କ'ଣ କରିବା, ତ ତାକୁ ବି ନେଇ ଆସିକି ଏ ପାଖକୁ ତ ସେମିତି ଦେଇଦେବା। ତାପରେ ଆମେ କ'ଣ କରିବା, ତାକୁ ପୁରାପୁରି ସାଇଜ୍ କରିନେବା। ତାପରେ ଆଉ ଗୋଟେ ସାଇଡ଼୍ରେ ତାକୁ ରୋଲ୍ ଟାଇପ୍ରେ ଏମିତି ମୋଡ଼ି ନେବା, ଯାହାକି ଆମର ବହୁତ ହି ବଢ଼ିଆ କାମରେ ଲାଗିବ। ତ ଏମିତି ଆମେ ତାକୁ ମୋଡ଼ି ନେଲେ ଆଉ ଆର ସାଇଡ଼୍ରେ। ତାପରେ କ'ଣ କରିବା, ଏବେ ତାକୁ ଆମର ଦେଖନ୍ତୁ, ପିଲାମାନଙ୍କର ହେଉ କି ଆମର ଶାଢ଼ୀ ହେଉ କି ଡ୍ରେସ୍ ହେଉ, ତ ଏଠି ଆମର ଯେତେ ସାରା ବି ଅଛି, ତା ଭିତରେ ସବୁକୁ ରଖିଦେବେ। ତ ଆପଣଙ୍କର ଯଦିକି ଆମର ଯେଉଁ ଜାଗାରେ ବି ଆମେ ରଖୁଛେ, ତ ସେଠି ଆମର ତ ଜାଗାଟି ଆମର ଅଧିକ ଦରକାର ପଡ଼ିଥାଏ। କିନ୍ତୁ ଦେଖନ୍ତୁ, ବହୁତ ଛୋଟ ଜାଗାରେ କେତେ ସାରା ତ ସବୁ କପଡ଼ା ଗୁଡ଼ିକ ସବୁ ରହିଗଲା। ତାପରେ ଗୋଟେ ବି ଏମିତି ତକିଆ ଟାଇପ୍ରେ ବି ହେଇଗଲା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ, ଯାହାକି ଆମର ଡ୍ରେସ୍କୁ ବି ଆ ଭିତରେ ରଖିପାରିବେ। ପୁରୁଣା ଡ୍ରେସ୍ ହଉ କି ଆମର ନୂଆ ଡ୍ରେସ୍ ହଉ, ତା ଭିତରେ ରଖି ଆମେ ରଖିନେବା। ଯଦି ଚାହିଁବା, ଆପଣଙ୍କର ସାଇଡ଼୍ରେ ବି ଏମିତି ଆମେ ସିଲେଇ ବି କରିପାରିବୁ। ତ ଦୁଇ ସାଇଡ଼୍ରେ ଏମିତିକି ସିଲେଇ କରିକି ବି ଆମେ ଏମିତି ରଖିପାରିବା, କିନ୍ତୁ ଆମର ସିଲେଇ ମୁଁ କରୁନାହିଁ। ତ ଦୁଇ ସାଇଡ଼୍ରେ କି ଏମିତି ଆମେ ରଖିଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ପୁରା ସବୁ ସାଇଜ୍ ହେଇକି ଆମର ରହିଯାଉଛି। ତ ଜମା ବି ଏପଟ ସେପଟ ହେବନି। ତ ଢେର ସାରା କପଡ଼ା ବି ରହିଗଲା, ଗୋଟେ ତକିଆ ଟାଇପ୍ରେ ଆପଣଙ୍କୁ ୟୁଜ୍ କରିପାରିବେ। ତାପରେ କି ରହିଛି ଆମର, ଦେଖନ୍ତୁ, ଏମିତି ସେମିତି ଛୋଟ ଟାୱେଲଟି ତ ଆମର ବହୁତ ହି ବଢ଼ିଆ ଆମର କାମରେ ଲାଗିବ। ତ ଦେଖନ୍ତୁ, ଫାଷ୍ଟ କି ଆମର ତ ଏଇ ଟାଇପ୍ରେ କି ଏମିତି ଆମେ ମୋଡ଼ି ନେଲୁ। ତ ଫାଷ୍ଟରେ କି ଆପଣଙ୍କୁ ଏଇ ଟାଇପ୍ର ପୁରା ସର୍ଟରେ ଆପଣ ଯେମିତିକି ଜାଣିପାରିବେ, ତ ସେଇ ଟାଇପ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତ ମୋଡ଼ି ନେଲେ। ତାପରେ କି ଦୁଇ ସାଇଡ଼୍ରେ କି ଏମିତି ଆମେ ରଖିନେଲା ପରେ, ତ ଆକୁ ଆମର ଏମିତି କରିକି ତ ସେଠି ଏଠି ଏ ସାଇଡ଼୍ରେ ଗୋଟେ କୋଣ, ସେ ସାଇଡ଼୍ରେ ଗୋଟେ କୋଣକୁ ନେଇକି ଆମେ ରବରଟିକୁ ଲଗେଇ ନେବା। ତ ଆପଣଙ୍କର ତ ଗୋଟେ ଫ୍ରିରେ ଏତେ ସୁନ୍ଦର ଭାବରେ ଆମର ବନିଯିବ, ଯାହାକି ପିଲାମାନେ ଆପଣଙ୍କର ବହୁତ ହି ଖୁସି ହେଇଯିବେ। ତ ଏଇଠି ମୁଁ ଛୋଟ ଟାଇପ୍ରେ ବନାଉଛି। ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ଟାଇପ୍ରେ ବଡ଼ଟେ ବନେଇ ପାରିବେ, କିନ୍ତୁ ମୋତେ ଛୋଟଟି ଭଲ ଦରକାର ପଡ଼ିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଛୋଟଟି କରିକି ଦେଖାଉଛି। ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ତ ଏମିତି ବନେଇ ନେଇକି ତାକୁ ପୁଣି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏଠି ଆମର ତାକୁ ବି ସେମିତି ଟାଇପ୍ରେ କି ଆମେ ତାକୁ ମୋଡ଼ି ନେଲେ, ତ ଦୁଇଟିକୁ ଏମିତି ରଖିନେବା। ଫାଷ୍ଟ ଦୁଇଟି କୋଣରେ ଏମିତି ତାକୁ ରବରଟିକୁ ବାନ୍ଧି ନେବା। ତାପରେ କେମିତି ମୋଡ଼ି ଦେଇକି ତାକୁ ପୁଣି ଏମିତି ଟାଇପ୍ରେ କି ତ ଆମର ବାନ୍ଧି ନେବା। ପୁରା ରବର ହଉ କି ଆମର ସୂତା ହଉ, ତାକୁ ଏମିତି ଟାଇଟ୍ କରିକି ଆମର ଲଗେଇ ନେବା। ତାପରେ କି ଦେଖନ୍ତୁ, ତ ପଛ ପାଖରେ କି ଏମିତି ଆମର ଯେମିତିକି ଏପଟ ସାଇଡ଼୍ରେ ଏମିତି ରହିଲା। ତାପରେ କି ଆମେ କ'ଣ କରିବୁ, ତାକୁ ପୁରାପୁରି ହାତରେ ଟିକେ ଭଲସେ ସମାନ କରିସାରିଲା ପରେ ଆମେ ଏବେ କ'ଣ କରିବା, ତ ତାକୁ ତଳ ଆଉ ଉପରେ ଯେମିତିକି ହାତରେ ଟିକେ ଭଲ ସେପ୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ରଖିନେବା। ତାପରେ କି ପୁଣି ସେମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ସାମ୍ନା ପାଖକୁ ଏମିତି ନେଇ ଆସିକି ତାକୁ ସେଠି ତ ରବରଟିକୁ ଏମିତି ଲଗେଇ ନେବା। ତାପରେ କି ଦେଖନ୍ତୁ, ଏତେ ସୁନ୍ଦର ସେ ପିଲାମାନେ ଏତେ ସୁନ୍ଦର ଭାବରେ ଆକୁ ତ ଦେଖିଲା ପରେ ଏତେ ଖୁସି ହେଇଯିବେ। ତାପରେ କି ଆମେ ଆକୁ ଏମିତି କରିସାରିଲା ପରେ କ'ଣ କରିବା, ତାକୁ ଟିକେ ଆମର ସଜେଇ ନେବା। ତ ଦେଖନ୍ତୁ, ଦୁଇଟି ଏମିତି ଟାଇପ୍ରେ ଦୁଇଟି ଦୁଇ ସାଇଡ଼୍ରେ ଏମିତି ଟାଇପ୍ରେ ତା'ର ହେଇଗଲା। ତାପରେ କି ଆମର ଆକୁ ତା'ର ଯେମିତିକି ଆଖି, ଦୁଇଟି ଆଖି, ପାଟି ଏସବୁକୁ ବନେଇ ନେବା। ତ କେତେ ସୁନ୍ଦର ଟାଇପ୍ରେ ଆମର ଛୋଟ ଡଲ୍ ଟାଇପ୍ର ଆମର ବନିଯିବ। ତ ଏଠି ଆମର ତାକୁ ଦୁଇଟି ଆଖିକୁ ବି ଏମିତି ଦୁଇ ସାଇଡ଼୍ରେ କି ଏମିତି ଆମେ ଲଗେଇ ନେବା। ତାପରେ କି ତଳ ପାଖରେ କି ଆମର ତାକୁ ଟିକେ ପାଟି ଟାଇପ୍ରେ କି ଆପଣଙ୍କର କିଛି ଯଦି କଲର୍ ବି କରିଦେବେ, କଲର୍ କରିଦେବେ, ନହେଲେ କି ଏମିତି ଟାଇପ୍ରେ କିଛି ତାକୁ ଡେକୋରେଟ୍ କରିକି ତାକୁ ସଜେଇ ଦେବା। ତ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ଢେର ସାରା କରିକି ବି ଘରକୁ ଏମିତି ସଜେଇ ପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମିତି କରିକି ଘରେ ରଖିଦେବେ, ତ ବିଲକୁଲ ବି ଜଣାପଡ଼ିବନି। ଏତେ ସୁନ୍ଦର ଭାବରେ ତାକୁ ଭଲସେ ଟିକେ ଏମିତି ତ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ସେ ପୁରା ସେଟ୍ ହେଇକି ରହିଯିବ। ତ ତାପରେ କି ଦେଖନ୍ତୁ, ଏତେ ସୁନ୍ଦର ଦେଖାଗଲା। ତ ଆପଣ ଚାହିଁଲେ ତ ବହୁତ ହି କ୍ୟୁଟ୍ ଲାଗୁଛି। ତ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଏମିତି ବିଭିନ୍ନ କଲର୍ରେ ବି ଏମିତି କରିକି ତ ବହୁତ ସୁନ୍ଦର ସେ ସଜେଇକି ରଖିପାରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଲକୁଲ ବି ଜଣାପଡ଼ିବନି। ଆମେ ଆକୁ ଟିକେ ଆଉ ଟିକେ ତ ରବରଟି ସେଠି ରହିଛି, ତ ରବରଟି ଜମା ବି ଜଣାପଡ଼ିବନି। ତ ସେଥିପାଇଁ ଏମିତି ଟାଇପ୍ର କିଛି ଗୋଟେ ଫିତାକୁ ତ ତା'ର ଏମିତି ଗୋଡ଼େଇକି ତାକୁ ବି ଏମିତି ରଖିନେବେ, ତ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା। ତ ଛୋଟ ଡଲ୍ଟି କେତେ ସୁନ୍ଦର ସେ ଆମର ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ଏମିତି କରିକି ଆପଣଙ୍କର ଯେଉଁଠି ପସନ୍ଦ, ତ ସେଠି ଏମିତି କରିକି ରଖିପାରିବେ। ତ ବଡ଼ ଟାୱେଲରେ ଯଦି କି ହେବ ସଫ୍ଟ ବାଲା, ତ ପତଲା ବାଲା, ତ ସେ ଟାୱେଲରେ ଭଲ ହେବ। ଯାହାକି ଆମର ଟିକେ ହାର୍ଡ଼ ଥାଏ, ମୋଟା ଥାଏ, ତ ସେସବୁରେ ଠିକ୍ସେ ଆମର ତା'ର ସେପ୍ଟି ଆସିବନି। ଯାହାକି ପୁରା ପତଲା ଅଛି, ତା'ର ସଫ୍ଟ ଅଛି, ତ ସେଇ ଟାଇପ୍ରେ ଏମିତି କରିକି ଆପଣ ଘରକୁ ସଜେଇକି ରଖିପାରିବେ। ତ ତାପରେ କି ଦେଖନ୍ତୁ ଅଛି, ତ ସେମିତି ଟାୱେଲକୁ ନେଇକି ତ ଏମିତି ଟାଇପ୍ର ଟାୱେଲ୍ ଗୁଡ଼ିକ କ'ଣ କରିବା, ଆମର ତାକୁ ପୁରା ମୋଡ଼ି ନେଲି, ଦୁଇ ସାଇଡ଼୍ରେ କି ଏମିତି ମୋଡ଼ି ନେଲି। ଆଉ ତଳ ପାଖରେ କି ତାକୁ ଆମର ଏମିତି କରିକି ରବରଟିକୁ ଆମେ ବାନ୍ଧି ନେବା। ତ ଏଠି ଆମର ରବରଟିକୁ ଏମିତି ଲଗେଇ ନେଲି, ନହେଲେ କି ଆପଣଙ୍କର ସୂତାକୁ ବି ଲଗେଇ ନେଇପାରିବେ। ତାପରେ ତାକୁ ପୁଣି ଆର ପାଖକୁ ସୁଲଟେଇ ନେବା। ତାପରେ କ'ଣ କରିବା ନା, ଯାହାକି ଦେଖନ୍ତୁ ଏମିତି ଆମର ଲମ୍ବା ତକିଆ ଗୁଡ଼ିକ, ତ ତାକୁ ଆମେ ଏବେ ତାକୁ ମୋଡ଼ି ନେଇ ସାରିଲା ପରେ ଏମିତି କରିକି ଆମର ସାଇଜ୍ କରିନେଲା ତାକୁ, ଯେମିତିକି ଆମର ତକିଆର ଖୋଳ ଗୁଡ଼ିକ, ତ ସେଇ ଟାଇପ୍ରେ ଗୋଟେ ବିନା ସିଲେଇରେ, ବିନା କାଟିବାରେ ବି ଏତେ ବଢ଼ିଆ ଭାବରେ ଆମର ହେଇଗଲା। ଦେଖନ୍ତୁ, କୌଣସି ବି ଆମକୁ ସିଲେଇ କରିବା ପାଇଁ ବି ପଡ଼ିବନି କି କାଟିବା ପାଇଁ ବି ପଡ଼ିବନି। ତ ଏମିତି କରିକି ଆକୁ ଆପଣଙ୍କର ରଖିପାରିବେ। ତାପରେ କି ଏମିତି କରିସାରିଲା ପରେ ଗୋଟେ ସାଇଡ଼୍ରେ କି ଆମେ ତ ରବରଟିକୁ ବାନ୍ଧି ଦେଇଥିଲେ, ତାପରେ ତାକୁ ନଉଟେଇ ନେଇଥିଲେ। ତାପରେ ଆଉ ଗୋଟେ ସାଇଡ଼୍କୁ ଆମେ କ'ଣ କରିବା, ତା'ର ଯାହା ଏକ୍ସଟ୍ରା ଗୁଡ଼ିକ ରହିଲା ପୁରା ଟାଇଟ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ବାନ୍ଧି ନେବା, ପୁରା ରବରଟିକୁ ଲଗେଇ ନେବା। ତ ଏମିତି କରିକି ଆମେ ତାକୁ ପୁରାପୁରି ବାନ୍ଧି ନେବା। ତ ଏ ପାଖରେ ବି ବାନ୍ଧି ନେବା। ତ ବାନ୍ଧି ନେଇ ସାରିଲା ପରେ ପୁରା ତାପରେ କି ଆମେ କ'ଣ କରିବା ନା, ତାକୁ ଯେମିତିକି ଆମର ଏ ମଝି ପାଖରେ କି ଆମର ତ ସେମିତି ଟାଇପ୍ର ରହିଛି, ତ ଏମିତି ବର୍ଡ଼ର ଟାଇପ୍ର ରହିଛି, ପୁରା ଟାଇଟ୍ ହେଇକି ସେ ବାନ୍ଧି ଦେଲା ପରେ ଟାଇଟ୍ କି ଦୁଇ ସାଇଡ଼୍ରେ କି ଏମିତି ବହୁତ ବଢ଼ିଆ ସେ ରହିଯିବ। ତାପରେ ବହୁତ ବଢ଼ିଆ ଭାବରେ ଆମର ଗୋଟେ ତ ଲମ୍ବା ତକିଆରେ କଭରଟି ବନିଗଲା ତ ଗୋଟେ ପୁରୁଣା ଟାୱେଲରେ। ତ ଏମିତି କରିକି ଆପଣଙ୍କର ଆକୁ ଘରକୁ ତ ରଖିପାରିବେ। ତ ପୁରା ଏମିତି ଦେଖନ୍ତୁ, ଭିତର ପାଖରେ ଏମିତି ଟାଇଟ୍ କରିକି ଭିତରକୁ ଏମିତି ଦେଇଦେଲା ପରେ ଜମା ବି ଖୋଲିବନି, ତ ଜମା ବି କିଛି ହେବନି। ତ ବହୁତ ସୁନ୍ଦର ଭାବରେ ଆକୁ ଆପଣ ଏମିତି କରିକି କେଉଁ ଜାଗାରେ ବି ରଖିପାରିବେ। ତ ତାପରେ କି ଦେଖନ୍ତୁ ସେମିତି ଟାୱେଲଟି ତ ଆମର ଦେଖନ୍ତୁ, ଯାହାକି ଆମର ଘରେ କେଉଁ ସଫା କରିଥାଉ, ପୋଛିଥାଉ କି ଝାଡ଼ିଥାଉ, ତ ତାକୁ ଆମର କ'ଣ କରିବା ନା, ତ ଏଇ ଟାଇପ୍ରେ କୌଣସି ଗୋଟେ ଏମିତି ଷ୍ଟିଲ୍ରେ, ତ ବାଡ଼ି ଟାଇପ୍ରେ ଷ୍ଟିଲ୍ରେ ହଉ କି ଆମର କାଠରେ ବି ହଉ, ତ ଆପଣଙ୍କ ଯେଉଁଠି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ତାକୁ ଏମିତି ନେଇକି ତାକୁ ସେଠି ଏମିତି ମୋଡ଼ି ନେଇକି ତାକୁ ବାନ୍ଧି ନେବା। ପୁଣି ସେଠି ରବରଟିକୁ ଗୁଡ଼େଇ ନେବା। ତ ଗୁଡ଼େଇ ନେଇ ସାରିଲା ପରେ ତ ସୂତା ହଉ କି ରବର ହଉ, ଯଦି ସୂତା ବାନ୍ଧିବେ ତାହେଲେ ଟାଇଟ୍ କରିକି ଠିକ୍ସେ ବାନ୍ଧି ନେବା ଆମର। ତ ଏମିତି କରିନେଇ ସାରିଲା ପରେ ତାପରେ କି ଆପଣଙ୍କର ଆପଣ ବହୁତ ବଢ଼ିଆ ସେ ଗୋଟେ ପୋଛାଟି ବନିଗଲା। ତ ଆପଣ ଚାହିଁଲେ ଘରକୁ ବି ଆକୁ ସଫା କରିପାରିବେ, ଘରକୁ ବି ଝାଡ଼ି ପାରିବେ। ତ ବହୁତ ବଢ଼ିଆ ସେ ଆମର ଗୋଟେ ଫ୍ରିରେ ତ ଘର ପୋଛା ବନିଗଲା। ତ ଆପଣ ଚାହିଁଲେ ଆକୁ ତ ଏମର୍ଜେନ୍ସିରେ ତ କାମ ଚଳାଇ ପାରିବେ। ତ କେତେ ବଢ଼ିଆ ସେ ଦେଖନ୍ତୁ, ଗୋଟେ ଟାୱେଲରେ ତ ଢେର ସାରା ଜିନିଷ ଆମର ଏମିତି ଛୋଟ ମୋଟ ଜିନିଷକୁ ବହୁତ ବଢ଼ିଆ ଭାବରେ ଆମର ଘରକୁ ବି ସଜେଇ ପାରିବା, ଘରକୁ ବି କ୍ଲିନ୍ କରିପାରିବା। ତ ବହୁତ ହି ବଢ଼ିଆ ଭାବରେ ଆମର ଆକୁ ରଖିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।